ଆଉ ବଞ୍ଚିକି ପଳେଇ ଆସିଛି କହ, ନହେଲେ ମାରି ଦେଇଥାନ୍ତେ ରେ ବାପା, ମୋତେ ମାରି ଦେଇଥାନ୍ତା ମୋତେ, ଉଫ୍, ମାରି ଦେଇଥାନ୍ତା ମୋତେ। ସେ ଖାଉଛି ବା ସବୁ।
କେତେଟା ମଲେଣି?
ଆଉ ଦୁଇଟା ନମ୍ବର ନାହାନ୍ତି, ଏବେ ଗୋଟେ ମରିଥିଲା, ଆଗରୁ ଗୋଟେ ମରିନଥିଲେ, ଏବେ ଯୋଡ଼େ ମରିନଥିଲେ, ଏବେ ଯୋଡ଼େ ମରିଲେ ନା ସୁଇସାଇଡ୍ କରି ସେଠି।
ସେଇଠି?
ଆଉ କୋଉଠି ସେଇଟା? ସେଇଠି ବା ଯୋଡ଼େ ଘୁଷୁଛନ୍ତି ପାଖରେ ବା ଦୁଇଟା ମରିଛନ୍ତି ଏବେ। ଆଉ କୋଉଠି ମରିଲେ? ସେଇଠି ବା ତାରି ପାଖରେ ସୁଇସାଇଡ୍ କରି କାହିଁ ଏତେ ମରୁଛନ୍ତି? ସେଇ ଚଣ୍ଡି ଖାଉଛି ସବୁ ପୁରା, ଘୁଷୁଛନ୍ତି, ମାରିଦେବ, ଖାଇଦେବ ସବୁ, ସେ ରଖିବ ସବୁ, ଖାଇଦେବ, ରକ୍ତକଣା କରିକି ପିଇଦେବ ତଣ୍ଟି ସିଏ। ତାକୁ ଦେଖିନାହାନ୍ତି। ଘୁଷୁରୀ ଚଣ୍ଡୀ ବହୁତ ଡେଞ୍ଜର, ମନେ ରଖିଥାନ୍ତୁ, ଯିବେନି, ମାରିଦେବ, ଖାଇଦେବ। ମୁଁ କ'ଣ, ମୁଁ ବୋଲି ବଞ୍ଚିଗଲି, ଆପଣ ଯାଇଥାନ୍ତେ, ଆପଣ ଛାଡ଼ିଥାନ୍ତା ନା, ଆପଣ ଆସିପାରିଥାନ୍ତେ ନା? ଆଉ ଆପଣ କ୍ୟାମେରା ଫାମେରା ବାଡ଼େଇକିରି ଆପଣଙ୍କୁ ସେଠି କ'ଣ କରିଥାନ୍ତା ତାର ଠିକଣା ନାହିଁ। ମୁଁ ବୋଲି ଡେଇଁକି ବଞ୍ଚିକି ପଳେଇ ଆସିଲି।
ସେଠି କୋଉ ଚଣ୍ଡୀ ଅଛି?
ଆରେ କହିଲି ପରା, ଘୁଷୁରୀ ଚଣ୍ଡୀ ବହୁତ ଡେଞ୍ଜର, ବହୁତ ଡେଞ୍ଜର, ସାବଧାନ ସାବଧାନ ଯିବେ।
ତାଙ୍କ ବିଲରେ ଅଛି?
ଆରେ ଯିବା ପୂର୍ବରୁ ବହୁତ ଥର ଭାବିବେ, ସବୁ ଜାଗାକୁ ଏତେ ସହଜରେ ଯିବେନି। ବହୁ ଆଜିକାଲି ଜାଣୁନାହାନ୍ତି କିନ୍ତୁ ମାତୁଛନ୍ତି ଯେ ୱାଇଫାଇରେ ସେଟା ଚଣ୍ଡି ଲାଗୁନି, ଓଇ କାହିଁ ଖୋଲା ହେଇଛି, ଓଇ କାହିଁ ଯାଉଛନ୍ତି? ଚଣ୍ଡୀ ଲାଗୁଛି ବୋଲି ତ ସେ ଖୋଲୁଛି, ସେ ଯାଉଛନ୍ତି, ଓଇ କାହିଁ ଯାଉଛନ୍ତି କହିଲେ ମୋତେ? ଓଇର ଅର୍ଥ କ'ଣ କହିଲେ? ଓଇରେ ଯାଇ ଗୋଟେ ଇଣ୍ଟରଭ୍ୟୁ କରୁନାହାନ୍ତି। ସେ ଚଣ୍ଡୀ ଲାଗୁଛି ବୋଲି ସେ ଘୁଷୁରୀ ଚଣ୍ଡୀ ଲାଗିଲେ ଓଇ ଯିବେ।
ଯେ ବର୍ତ୍ତମାନ କିଛି ଦିନ ତଳେ ଆପଣ ଯାଇଥିଲେ ବନସ୍ମିତା ପତିଙ୍କର କରିଦେଲେ, ମନା କଲେ ରାଗିକି। ଗେଟ୍ ଆଉଟ୍ ବୋଲି ବି କହିଲେ, ଗୋଟେ ଭାରି ଖରାପ ଲାଗିଲା ଦେଖିକି।
ଆରେ ଶୁଣ ଶୁଣ, ଗୋଟିଏ କଥା କହିବି ଶୁଣ, ଆପଣମାନେ ଜାଣିଛନ୍ତି ଯାହା ଦେହରେ ଚଣ୍ଡୀ ଲାଗିବ, ଯେଉଁ ଗାଁ ଲୋକରେ ଦେଖିଥିବେ, ଯେଉଁଠି ଚଣ୍ଡୀ ଲାଗିବ ଯେଉଁ ସ୍ତ୍ରୀ ଲୋକ ଦେହରେ, ହାୟ ତତେ ଖାଇଦେବି, ତତେ ଏସା କରିବି, ତତେ ତେସା କରିବି, ତତେ ମାରିଦେବି, ମାନେ ସେ ଚଣ୍ଡୀ ଲାଗିଲେ ଦେଖିବ ତ ଅବସ୍ଥା, ସେ ଯାହା କରିବ ସେ ଅବସ୍ଥା ଦେଖିତେ ବାଳ ମୁକୁଳା କରି ସେ ପୁରା ଖାଇବ। ଯଦି ଯାହା ଦେହରେ ଚଣ୍ଡୀ ଲାଗେ। ବେଳେବେଳେ ଦେଖନ୍ତୁ ଚଣ୍ଡୀ ବାଲେ ଆଉଟ୍ ଅଫ୍ କଣ୍ଟ୍ରୋଲ ଥାନ୍ତି। ମୁଁ ମାନେ ବହୁତ ଭଲ କରେ, ମୋତେ ବହୁତ ଲୋକ ଡାକନ୍ତି ପାରିଲି ଯେ ଟିକେ ଚଣ୍ଡୀ ଲାଗି ଛଡ଼େଇଦେବି। ମୁଁ ଯଦି ଚଣ୍ଡୀ ପାଖକୁ ଛଡ଼େଇବି, ସେ ଯଦି ମୋତେ ମାରିବାକୁ, ଖାଇବାକୁ, କାମୁଡ଼ିବାକୁ, ଗୋଡ଼େଇବାକୁ କହିବ ତ ତଣ୍ଟି କଳା କରିକି ରକ୍ତ ପିଇବି, ଆଉ ମୁଁ ଚମ୍ପଟ ମାରିବି ବୋଲି କ'ଣ କରିବି ଭାଇ? ଓଡ଼ିଶାବାସୀ କହିଲ, ଚଣ୍ଡୀ ଯଦି କହିବ ତତେ ଖାଇବି, ତତେ ମାରିବି, ଆଉ ମୋ ଏତେ ବଡ଼ ଆଖି କରିକି ନଖ କରିକି ଲାଲ ଲାଲ କହିଲେ ତତେ ଏଇନା ଖାଇବି, ପୁଣି ତା ସାଙ୍ଗରେ ଆହୁରି ଚଣ୍ଡୀ ଚାମୁଣ୍ଡାକୁ ଧରିକି ମାଡ଼ି ବସି ମୁଁ ସେଠୁ ରହିବି। ଆରେ ନିଜେ ବଞ୍ଚିଲେ ବାପର ନା, ମୁଁ ସେଠି ରହିବି ନା ମରିବି କହିଲେ? ମୁଁ ସିନା ବଞ୍ଚିକି ଅଛି ବୋଲି ଆପଣ ଆଇଲେ, ମୋତେ ସେ ମାରି ଦେଇଥାନ୍ତା, ମୁଁ କ'ଣ କରିବି ମୋତେ କହିଲେ?
ସେଠି କୋଉ ଚଣ୍ଡୀ ଅଛନ୍ତି?
ଏଇଥିରେ କହୁଛି କାହିଁ ଆସିଲି? ଆରେ କ'ଣ ବା ଚଣ୍ଡୀ ଲାଗିଲା ବା, ଚଣ୍ଡୀ ଚଢ଼ିବାକୁ ଯାଇଥିଲି, ମୁଁ ତାକୁ ପାରିଲି ବୋଲି ତ ମାରିଲି ଚମ୍ପଟ ଦେଖୁଛନ୍ତି।
ସିଏ ବା ଆପଣଙ୍କୁ ଗେଟ୍ ଆଉଟ୍ କଲେ।
ଆରେ ଶୁଣ, ଚଣ୍ଡୀମାନେ ଆଉ କ'ଣ ଭଲ କଥା କହନ୍ତି କି? ଚଣ୍ଡୀମାନେ ସେଇ ଚଣ୍ଡୀମାନଙ୍କର ଭାଷା ସେଇଆ। ତମେ ନ ଜାଣିଛ ଯଦି ଯୋଉ ଚଣ୍ଡୀ ଲାଗି ଯାଇକି ଦେଖୁନ ସେ କୋଉ ଭଳିଆ ଭାଷା କହେ। ଯୋଉଠି ଚଣ୍ଡୀ ଲାଗନ୍ତି ସେଠି ପଚାର, ତାଠି ସେ ଲାଗିଲେ କେମିତି ଉତ୍ପାତ କରିବ, କେମିତି ମଚେଇବ, ଯାଇକି ଦେଖ।
ତାଙ୍କ ଷ୍ଟୁଡିଓରେ କୁଆଡ଼େ ଆପଣ ଭୂତ ଛାଡ଼ି ଦେଇଛନ୍ତି।
ଆରେ ଶୁଣ, ଚଣ୍ଡୀ ଯୋଉଠି ଲାଗିବ, ତମେ ଯୋଉ ଆପଣମାନେ ଜାଣିଥିବେ, ଚଣ୍ଡୀ ଯୋଉଠି ଲାଗିବ ତା ଭୟଙ୍କର ରୂପ, ତା ବିକଟାଳ ରୂପ ଆପଣ ଦେଖିନାହାନ୍ତି। ଗୋଟେ ଘୁଷୁରିଆ ଚଣ୍ଡୀ ଅଛି, ଘୁଷୁରୀ ଚଣ୍ଡୀ, ସେ ବହୁତ ଡେଞ୍ଜର, ବହୁତ ଡେଞ୍ଜର, ମାରିଦେବ ଆପଣଙ୍କୁ, ଗାଁରେ ପଚାରିଲେ ଜାଣିବେ। ଆଉ ଗୋଟେ ଲେଖା ସହରରେ ଅଛନ୍ତି, ସେ ପ୍ରଳୟ କରୁଛନ୍ତି, ଆପଣ ତାକୁ ଭାବୁଛନ୍ତି ଭଦ୍ର ମହିଳା। ତେଣୁକରି ଚଣ୍ଡୀମାନେ, ଘୁଷୁରୀ ଚଣ୍ଡୀ ବହୁତ ଡେଞ୍ଜର, ମନେ ରଖିଥାନ୍ତୁ, ଯିବେନି, ମାରିଦେବ, ଖାଇଦେବ। ମୁଁ କ'ଣ, ମୁଁ ବୋଲି ବଞ୍ଚିଗଲି, ଆପଣ ଯାଇଥାନ୍ତେ, ଆପଣ ଛାଡ଼ିଥାନ୍ତା ନା, ଆପଣ ଆସିପାରିଥାନ୍ତେ ନା? ଆଉ ଆପଣ କ୍ୟାମେରା ଫାମେରା ବାଡ଼େଇକିରି ଆପଣଙ୍କୁ ସେଠି କ'ଣ କରିଥାନ୍ତା ତାର ଠିକଣା ନାହିଁ। ମୁଁ ବୋଲି ଡେଇଁକି ବଞ୍ଚିକି ପଳେଇ ଆସିଲି।
ସେଠି କୋଉ ଚଣ୍ଡୀ ଅଛି?
ଆରେ କହିଲି ପରା, ଘୁଷୁରୀ ଚଣ୍ଡୀ ବହୁତ ଡେଞ୍ଜର, ବହୁତ ଡେଞ୍ଜର, ସାବଧାନ ସାବଧାନ ଯିବେ।
ତାଙ୍କ ବିଲରେ ଅଛି?
ଆରେ ଯିବା ପୂର୍ବରୁ ବହୁତ ଥର ଭାବିବେ, ସବୁ ଜାଗାକୁ ଏତେ ସହଜରେ ଯିବେନି। ବହୁ ଆଜିକାଲି ଜାଣୁନାହାନ୍ତି କିନ୍ତୁ ମାତୁଛନ୍ତି ଯେ ୱାଇଫାଇରେ ସେଟା ଚଣ୍ଡୀ ଲାଗୁନି, ଓଇ କାହିଁ ଖୋଲା ହେଇଛି, ଓଇ କାହିଁ ଯାଉଛନ୍ତି? ଚଣ୍ଡୀ ଲାଗୁଛି ବୋଲି ତ ସେ ଖୋଲୁଛି, ସେ ଯାଉଛନ୍ତି, ଓଇ କାହିଁ ଯାଉଛନ୍ତି କହିଲେ ମୋତେ? ଓଇର ଅର୍ଥ କ'ଣ କହିଲେ? ଓଇରେ ଯାଇ ଗୋଟେ ଇଣ୍ଟରଭ୍ୟୁ କରୁନାହାନ୍ତି। ସେ ଚଣ୍ଡୀ ଲାଗୁଛି ବୋଲି ସେ ଘୁଷୁରୀ ଚଣ୍ଡୀ ଲାଗିଲେ ଓଇ ଯିବେ।
ଛଡ଼ା ଅଛି।
ଆଉ ସେଇଟା ଆଉ ମୁଁ ବଞ୍ଚିକି ଆସିଲି ବୋଲି ଆପଣ thank you କରିବା କଥା ଥିଲେ ବୋଲି ସେଟା ଏଠୁ ତାହେଲେ ବଞ୍ଚିଥିଲେ ଆପଣ ଆସିଥାନ୍ତେ, ଦେଖିଥାନ୍ତେ ନା। ଆଉ ସେଥିରେ ଅବସ୍ଥା ଯାହା ମୋତେ କରିଥିଲା ମାରି ଦେଇଥାନ୍ତା।
ଗଲେ କଣ ଆପଣ କିଛି ଜାଣିନାହାନ୍ତି, ଭୂତ ବିଷୟ ଜାଣିନାହାନ୍ତି, କିଛି ନାହିଁ, ଖାଲି ମିଛ କଥା କହୁଛନ୍ତି।
ଆରେ ଶୁଣ, ଆପଣ ଯୋଉଠି ଲାଗିବେ ଚଣ୍ଡୀମାନେ ସେଇଆ କହିବେ ସେମାନେ, ସେଇଟା ତାଙ୍କର ସ୍ୱାଭାବିକ ଭାଷା, ସେଇଟା ନର୍ମାଲ ଲାଙ୍ଗୁଏଜ ତାଙ୍କର ସେଇଟା। ଆପଣ ଫେସ୍ କଲେ ଜାଣିବେ ନା। ଆଉ ଆପଣ ଟିକେ ଥରେ ଯାଇକି ଫେସ୍ କରୁନାହାନ୍ତି ଘୁଷୁରୀ ଚଣ୍ଡୀକି, ଘୁଷୁରୀ ଚଣ୍ଡୀ ଫେସ୍ କରନ୍ତୁ, ସେ କ'ଣ କେମିତି ବ୍ୟାଣ୍ଡ ବଜାଉଛି ଜାଣିବେ ଆପଣ। ଖାଲି ଏମିତି ମୋ ପାଖରେ ଯେମିତି ବସିଛନ୍ତି ଲଗେଇଲେ ଦେଖିକି।
ଆଚ୍ଛା, ଆ ପୂର୍ବରୁ ଇଏ ଯାଇଥିଲେ ତପି ମିଶ୍ର, ତାଙ୍କ ପଛରେ ଲାଗିଥିଲେ।
ଆରେ ଭାଇ, ଯିଏ ଯିବ ସେ ଖାଇଯିବ, ଯିଏ ଯିବ ଘୁଷୁରୀ ଚଣ୍ଡୀ ଖାଇଯିବ ରେ ବାପା। ରାମ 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 ରାମ, ତା ଚାରିକରକୁ ଜର, ଭୁଲରେ ଯିବେନି, ଭୁଲରେ ଯିବେନି, ତ କେହି ଯିବେନି।
ତପି ମିଶ୍ର ସେଇଥିପାଇଁ ଜେଲ ଗଲେ।
ଆରେ କହିଲି ପରା, ଘୁଷୁରୀ ଚଣ୍ଡୀ ମାରିଦେବ, ଖାଇଦେବ ସବୁ, ସେ ରଖିବ ସବୁ, ଖାଇଦେବ, ରକ୍ତକଣା କରିକି ପିଇଦେବ ତଣ୍ଟି ସିଏ। ତାକୁ ଦେଖିନାହାନ୍ତି, ତା ପାଖରେ ବସି ନାହାନ୍ତି। ସେ ଆପଣଙ୍କୁ ଫସେଇ ଫସେଇ ଡାକିବ ଭଲରେ, ଆସନ୍ତୁ ଆଜ୍ଞା, ଆପଣ ଭଲ ଲୋକ, ସବୁ ଡାକିବ। ଯେତେବେଳେ ସାମ୍ନାକୁ ଯିବ ତା ଭୟଙ୍କର ରୂପ ଦେଖେଇବ, ଆଖି ବଡ଼ ବଡ଼ ମିଟମିଟ କରିବ, ଦାନ୍ତ ବାହାର କରି ନଖକୁ ଲାଲ ଲାଲ କରି ପୁରା ଏମିତି ବେକକୁ ଆସିକି ଡାଇରେକ୍ଟ ଆଟାକ୍ କରିବ ସିଏ।
ଆପଣ ସାମ୍ନା କରିଛନ୍ତି?
ଆରେ ମୁଁ ଡେଇଁକି ପଳେଇ ଆସିଲି କହ, ମୋ ବେଳ ଭଲ ମ ନା ଆପଣ ବୋଲି ମୁଁ ବୋଲି ଆସିଗଲି କହ କେମିତି।
ଆପଣ ଜାଣୁନାହାନ୍ତି ସେ କେତେ ଡେଞ୍ଜର ଘୁଷୁରୀ ଚଣ୍ଡୀ, କେତେ ଖତରନାକ ଚଣ୍ଡୀ ଆପଣ ଜାଣୁନାହାନ୍ତି। କେତେଟା ସୁଇସାଇଡ଼ ସେଠି କଲେଣି ଆପଣ କହୁନାହାନ୍ତି? ସେଠି କେତେଟା ମଲେଣି କୁହନ୍ତୁ? କେତେଟା ଏବେ କେତେଟା ମଲେଣି ସେଠି କହିଲେ? ସେ ଖାଉଥିବା ସବୁ।
କେତେଟା ମଲେ?
ଆଉ ଦୁଇଟା ଏଇନା ମରିନାହାନ୍ତି? ଏବେ ଗୋଟେ ମରିଥିଲା, ଆଗରୁ ଗୋଟେ ମରିନଥିଲେ, ଏବେ ଯୋଡ଼େ ମରିନଥିଲେ? ଏବେ ଯୋଡ଼େ ମରିଲେ ନା ସୁଇସାଇଡ଼ କରି ସେଠି।
ସେଇଠି?
ଆଉ କୋଉଠି ସେଇଟା? ସେଇଠି ବା ଯୋଡ଼େ ଘୁଷୁରୀ ଚଣ୍ଡୀ ପାଖରେ ବା ଦୁଇଟା ମରିଛନ୍ତି ଏବେ। ଆଉ କୋଉଠି ମଲେ? ସେଇଠି ବା ତାରି ପାଖରେ ସୁଇସାଇଡ଼ କରି କାହିଁ ଏତେ ମରୁଛନ୍ତି? ସେଇ ଚଣ୍ଡୀ ଖାଉଛି ସବୁ। ଆଉ ସିଏ ତାକୁ ସେ ମୋତେ ଦେଖିଲେ ଛାଡ଼ିବ କି ଆଉ? ତେଣୁକରି ତା ଚାରି ଘରକୁ ଜୁହାର, ମୋଟେ ଯିବେନି। ଆପଣଙ୍କୁ କହିଲି, ଆପଣ ସବୁ ଚ୍ୟାନେଲ ବାଲାଙ୍କୁ କହୁଛି, ଘୁଷୁରୀ ଚଣ୍ଡୀ ପାଖକୁ ଗଲେ ବହୁତ ଡେଞ୍ଜର। ଯଦି ଯିବେ ହନୁମାନ ସିନ୍ଦୁର, ହନୁମାନ ତୁଳସୀ ନେଇକି ଯିବେ। ମୁଁ ସେଦିନ ହନୁମାନ ତୁଳସୀ, ହନୁମାନ ସିନ୍ଦୁରଟା ନେଇନଥିଲି, ସେଇଟା ଛାଡ଼ି ଦେଇଥିଲି। କଥାଟା ଏଇଠି ରହିଗଲା, ନହେଲେ ମୁଁ ଛାଡ଼ିଥାନ୍ତି ନା ବାଇପୁତ୍ର ହେଇକି। ମୁଁ ସେଟା ନଥିଲା ମୋ ପାଖରେ, ହନୁମାନ ସିନ୍ଦୁର ଥିଲା, ମୋ ଭାଇ ନଥିଲା।
ମନ୍ତ୍ର ଜପିଲେ?
ଆଉ ନାଇଁ, ହନୁମାନ ଚନ୍ଦନ, ହନୁମାନ ସିନ୍ଦୁର ସେ ଡରିବ, ଆଉ କିଛି ଶୁଣିବନି।
ଆପଣ କୁଆଡ଼େ ମାନେ ଏମିତି ପ୍ରଲୋଭିତ ହେଇକି ପଳେଇଥିଲେ?
ଆରେ ସେ ବା ଡାକିବ, ଭଲ କଥା। ସେ ପୁରା ସେମିତି ଡାକିବ, ଶିକାର ଯିଏ କରିବ କେମିତି? ଆଉ ମାଛକୁ କ'ଣ ସେମିତି ଡାକିଲେ ଆସିବ କି? ମାଛକୁ ଆପଣ ଏମିତି ଏମିତି କଲେ ଆସିବ ନା ଆଉ? ଗୋଟେ ବନିଶୀ କାଠି ପକେଇବେ, ଅଟା ପକେଇବେ, କେଞ୍ଚୁଆ ପକେଇଲେ ସେ ଆସିବ ଖାଇବାକୁ ନା ଆଉ। ତାପରେ ସେ ତାକୁ ତାକୁ ମାଡ଼ି ବସିବ। ଆଉ ଘୁଷୁଛନ୍ତି ଆପଣଙ୍କ ସେମିତି ଡାକିବ? ସେମିତି ପ୍ରଲୋଭନ କରିକି ଅଲିଅଲି ଡାକିକି ତାପରେ ଧରିବ।
ଆଚ୍ଛା, ସିଏ ବର୍ତ୍ତମାନ ଯଦି ଆପଣଙ୍କ ନାଁରେ କେସ୍ କରନ୍ତି?
ମାନେ କାହିଁ କରିବ, କ'ଣ ପାଇଁ?
ଧର କହିବେ କି ଇଏ ଲୋକ କିଛି ଜାଣିନି, ମିଛ କଥା ଭାଣ୍ଡାମି କରୁଛନ୍ତି, ଇଏ କରୁଛନ୍ତି କହିକି କେସ୍ କରିବେ।
ମାନେ କ'ଣ ପାଇଁ?
ଚଣ୍ଡୀ ଚାମୁଣ୍ଡା ଯେତେବେଳେ କହୁଛନ୍ତି, ତାହେଲେ ସିଏ ଆପଣଙ୍କ ନାଁରେ କେସ୍ କରିବେନି? ଯେତେବେଳେ ଆପଣ ଡାକିଛନ୍ତି ଆପଣଙ୍କୁ, ଆପଣ ତାଙ୍କର ସିଏ ଚଣ୍ଡୀ ବୋଲି ଆପଣ ତାଙ୍କୁ ସମ୍ବୋଧିତ କରୁଛନ୍ତି, ତାହେଲେ ତାପରେ ସେ କେସ୍ କରିବେ?
ଆରେ ମୁଁ ଘୁଷୁରୀ ଚଣ୍ଡୀ କହୁଛି, କାହାକୁ କହୁଛି, କ'ଣ କହୁଛି? ଆପଣ କାହାକୁ କହୁଥିବେ, ମୁଁ କାହାକୁ କହୁଛି, ଆପଣ କେମିତି ଜାଣିଲେ? ମୋତେ କିଏ ଗୋଟେ ଚଣ୍ଡୀ କରି ଡାକିଲେ ମୁଁ ତାଙ୍କ କଥା କହୁଛି। ଆପଣ କାହା କଥା କହିଲେ? ମୁଁ ତ କାହାକୁ ଗୋଟେ ପର୍ଟିକୁଲାର କହୁନି। ମୋତେ ଯିଏ ଡାକିଲା ମୁଁ ତା କଥା କହୁଛି। ମୁଁ ଗୋଟେ ଚଣ୍ଡୀ କଥା କହୁଛି, ଆପଣ କାହା କଥା କହୁଛନ୍ତି ମୁଁ କେମିତି ଜାଣିଲି?
ଆପଣ କିଏ ଡାକିଥିଲା ଏଠିକି?
ମୋତେ ଗୋଟେ ଚଣ୍ଡୀ କଥା ମୁଁ କହୁଛି, ଘୁଷୁରୀ ଚଣ୍ଡୀ କଥା ମୁଁ କହୁଛି। ମୋତେ ଘୁଷୁରୀ ଚଣ୍ଡୀ କଥା ମୁଁ କହୁଛି। ଘୁଷୁରୀ ଚଣ୍ଡୀ ମୋତେ ଏମିତି ଏମିତି ଆଟାକ୍ କଲା, କହିଲା ତୋତେ ଖାଇଦେବି, ମାରିଦେବି, ଇଏ କରିବି, ସିଏ କରିବି ମୋତେ କହିଲା। ମୁଁ ଘୁଷୁରୀ ଚଣ୍ଡୀ କଥା କହୁଛି, ଆପଣ କାହା କଥା କୁହନ୍ତୁ ମୁଁ କେମିତି ଜାଣିଲି?
ମୁଁ ପଚାରୁଛି, ସେ ଯୋଉ କ୍ଲବ ଭୁବନେଶ୍ୱରକୁ ଯାଇଥିଲେ,
ଆରେ ମୋ କ୍ଲବ ବାଲା ମୋତେ କାହିଁ ଡାକିବେ? ମୋର କ୍ଲବ ବାଲା ମୋତେ, ମୁଁ ତ ପଣ୍ଡିତ ଲୋକ, କ୍ଲବରେ ମୋତେ କାହିଁ ଡାକିବେ ସେ କହ? ମୋର କ'ଣ କାମ କହ?
ଯୋଉ ବନସ୍ମିତା ପତି ମ୍ୟାଡାମ ଡାକିଥିଲେ,
ଆଉ ମୋତେ କାହିଁ ଡାକିବ ସିଏ? ମୋତେ କାହିଁ ଡାକିବେ? ମୋର ତାଙ୍କ ସାଙ୍ଗେ କହ,
ତାଙ୍କର ଯୋଉ ସ୍ପେଶାଲ ଇଣ୍ଟରଭ୍ୟୁରେ ଆପଣ ଯାଇକି ବସିଥିଲେ,
ସିଏ ମୋତେ କାହିଁ ଡାକିବେ ତମେ ପଚାରୁନ। ତମର ତାଙ୍କ ପାଇଁ ପଣ୍ଡିତଜୀ ପାଖରେ କ'ଣ କାମ? ଆପଣ ଭଳିଆ ଏତେ ଲୋକ ଆଉଛନ୍ତି ତ କମ୍ପ୍ଲେନ୍ ହେଉନି। ମୋ ପାଖରେ ତ ହଜାରେ ଆପଣଙ୍କ ସାମ୍ବାଦିକ ଝିଅମାନେ ଆସୁଛନ୍ତି, ଆପଣ ଭଳିଆ ତ ହଜାର ଲୋକ ଆଉଛନ୍ତି। ଆପଣ ତ ଏଇଠି ଆପଣଙ୍କ ପାଖରେ ଏଇଠି 5 ଜଣ ଚ୍ୟାନେଲ୍ ଗଲେଣି, ଏଇନା 7ଟା ଚ୍ୟାନେଲ୍ ଯିବେ, ଏଇଠି ବସିଛନ୍ତି 4ଟା ଚ୍ୟାନେଲ୍, ଏଇଠି ପଛପଟେ 2ଟା ଚ୍ୟାନେଲ୍, ଏଇଠି ସେ ଘରେ 4ଟା ଚ୍ୟାନେଲ୍, କାହିଁ ତ କିଛି କମ୍ପ୍ଲେନ୍ ନାହିଁ। ଆପଣମାନଙ୍କ ତ ସ୍ୱାଭାବିକ କଥାବାର୍ତ୍ତା ହେଉଛନ୍ତି, ଏତେ ଅସ୍ୱାଭାବିକ କଥାବାର୍ତ୍ତା ଜଣେ କେମିତି ହେଉଛି? ମୋତେ ଏଇ କଥା ଉତ୍ତର ଦିଅନ୍ତୁ। ଏତେ ଅସ୍ୱାଭାବିକ କେମିତି କଥାବାର୍ତ୍ତା ଜଣେ ହେବ? ତା ମାନେ ତା ପାଖରେ କ'ଣ ଗୋଟେ ସେମିତି ଜିନିଷ ଅଛି।
ମାନେ ସିଏ ଅସ୍ୱାଭାବିକ କଥାବାର୍ତ୍ତା କଲେ,
ଆରେ ଅସ୍ୱାଭାବିକ ନୁହଁ, ଆପଣମାନେ ଏଇଠି କଥାବାର୍ତ୍ତା ହେଉଛନ୍ତି ତ କିଛି ତ ଅସୁବିଧା ନାହିଁ। ମୁଁ ତ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ଆପଣ ମୋ ସହିତ ହେଉଛନ୍ତି ତ ଠିକ୍ ଅଛି। ଆଉ ଜଣ ଯଦି ମୋ ନାଁରେ କହୁଛି ଗେଟ୍ ଆଉଟ୍ କଲେ, ଏସା କଲେ, ସେ କାହିଁ କହିବ? କ'ଣ ପାଇଁ କହିବ ଆପଣ କହୁନାହାନ୍ତି? ମୁଁ ତ କାହାର କ୍ଷତି କରେନି, ମୁଁ ତ ଜୀବନରେ ମୁଁ କାହାର କ୍ଷତି କରେନି। ଆପଣମାନେ ତ ଏତେ ଦିନ ହେଲା ମୋ ସାଙ୍ଗରେ ସର୍କୁଲ ପୁଣି ଅଛନ୍ତି ନା ନାହିଁ? ମୁଁ ତ ସ୍ପଷ୍ଟବାଦୀ, କିଛି ତ କୁହେନି, କିଛି କୁହେ କି ଦେଖିଛନ୍ତି କି? ମୁଁ ତ ନର୍ମାଲି କଥା କୁହେ ସବୁବେଳେ।
ମାନେ ସେ କୋଉ କଥାକୁ ଆକ୍ଚୁଆଲି ରାଗିଗଲେ କଣ ପାଇଁ? ମାନେ ତାଙ୍କୁ କୋଉ ଜିନିଷ କଥାଟାକୁ ସାଟିସ୍ଫାକ୍ସନ ଲାଗିଲାନି ଯେ ଠିକ କହୁଛନ୍ତି କି ଭୁଲ?
ଆରେ ଶୁଣ, ଚଣ୍ଡୀମାନଙ୍କ କଥାରେ ଶୁଣ, ଚଣ୍ଡୀମାନଙ୍କର ସେମିତି ଗୋଟେ କିଛି ଠିକ୍ ନଥାଏ। ଚଣ୍ଡୀମାନଙ୍କ ମନକୁ ଯାହା ଆସିଲା ସେ ସେୟା କହିବେ। ସେ ଗାଁରେ ଚଣ୍ଡୀ ଲାଗିଥାଏ ଆପଣ ଦେଖିବେ, ସେ ଉଘେଇବ, ପୁରା ଉଘେଇବ, ପକେଇବ ଉଠେଇବ, ପକେଇବ ଉଠେଇବ, ଏ ମୋତେ ପାଣି ଦିଅ, ପଣା ଦିଏ, ଧୂଆଁ ଦିଏ, ଝାଡ଼ୁ ଦିଏ, ମୁଁ ଏଇନା ଯିବି, ମୋତେ ଏଇଠି ଛାଡ଼େ, ମୁଁ ସେଠି ଯିବି, ଆକୁ ନେବି, ତା ମୁଣ୍ଡ ନେବି, ଆ ମୁଣ୍ଡ ନେବି। ସେ ଖାଲି ଏହା କହିବ, ମୁଣ୍ଡ ଖାଇବି, ମୁଣ୍ଡ ଖାଇବି, ମୁଣ୍ଡ ଖାଇବି ଖାଲି କହିବ। ତ ଚଣ୍ଡୀ କରି ସେ ହେଲା ଗୋଟେ ସ୍ୱାଭାବିକ କଥା। ତ ଯିଏ ଚଣ୍ଡୀ ଖାଇବ, ଯିଏ ଚଣ୍ଡୀ, ଆଉ ତାକୁ କ'ଣ ଚଣ୍ଡୀ ଖାଏ ଗଣ୍ଡି, ଆଉ ତାକୁ କ'ଣ ଖାଇବି ମୁଁ? ତାକୁ କ'ଣ କହିବି? ତାକୁ ସାବଧାନ ରହିବାକୁ ପଡ଼ିବ ନାହିଁ?
ଆପଣଙ୍କ ପାଖରେ ତ ଏତେ ଭୂତ ଅଛନ୍ତି, ଆପଣ ଲଗେଇଲେ?
ଆରେ ଭାଇ ଶୁଣ, କହିଲି ପରା ହନୁମାନ ତୁଳସୀ ଛଡ଼ା ସେ କିଛି ଶୁଣିବନି ପରା। ସିନ୍ଦୁର ମୁଁ ନେଇନଥିଲି ବା, ହନୁମାନ ତୁଳସୀ ସିନ୍ଦୁର ନଥିଲା ସେଦିନ। ମୁଁ ଯାହା ହଉ ବଞ୍ଚିକି ପଳେଇ ଆସିଛି କହ, ନହେଲେ ମାରି ଦେଇଥାନ୍ତେ ରେ ବାପା, ମୋତେ ମାରି ଦେଇଥାନ୍ତା ମୋତେ, ଉଫ୍ ମାରି ଦେଇଥାନ୍ତା ମୋତେ।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା ଯେ ବର୍ତ୍ତମାନ ଆମ ଓଡ଼ିଶାରୁ ସବୁ ଆର୍ଟିଷ୍ଟ ମାନେ ସିଙ୍ଗାପୁର ଯାଇଛନ୍ତି, ବର୍ତ୍ତମାନ ଏପଟେ ୱାର କଣ୍ଡିସନ, ସେମାନେ ଫେରିବେ ନା ଫେରିବେନି, ନା ଲେଟ୍ ହବ, ବିଳମ୍ବ ହବ ଫେରିବାଟା?
ଆରେ ଶୁଣ, ଆପଣମାନେ ସବୁ ଜାଣିଛନ୍ତି ନା ଟିକେ କହୁନାହାନ୍ତି ଲୋକଙ୍କୁ? ଏ ଯେଉଁ ଖାନ ଗୁଡ଼ାକ ଅଛନ୍ତି, ସବୁ ଖାନ ଗୁଡ଼ାକ ବଲିଉଡ଼ ହଲିଉଡ଼ର ଗୋଟେ ଖାନ କହିଲେଣି ଯେଉଁ ମରିଗଲେ ଆମର ଏତେ ଜଣ ଯେଉଁ ଶହୀଦ ହେଇଗଲେ କାଶ୍ମୀରରେ, କିଏ ଗୋଟାଏ କହିଲେଣି, ଦୁଃଖ ପ୍ରକାଶ କଲାଣି ଖାନ? ସମାଜ ବିରୋଧୀ ତତ୍ତ୍ୱ ଗୁଡ଼ାଙ୍କୁ କ'ଣ କହିବେ? ଯେଉଁଗୁଡ଼ାକ ଦେଶର, ଯେଉଁଗୁଡ଼ାକ ଅଯୋଗ୍ୟ କୂଳବାଳୁଙ୍ଗା, ଦେଶ ବିପଦରେ ପଡ଼ିଥିଲା ସମୟରେ ଯିଏ ଦେଶର ସାଥିରେ ନାହିଁ, ସମାଜରେ ସାଥିରେ ନାହିଁ, ସେ କୂଳ ବାଳୁଙ୍ଗା ଗୁଡ଼ାକୁ ସବୁବେଳେ ତେଜପୁତ୍ର କରାଯାଏ। ସେଟା ତେଜପୁତ୍ର ଗୁଡ଼େ ଥାଆନ୍ତି। ଆଉ ତେଜପୁତ୍ର ଯେଉଁଗୁଡ଼ା ବାପା କଥା ମାନନ୍ତିନି, ଆଉ ଦେଶ ରାଜ୍ୟ କଥା ମାନନ୍ତିନି, ସମାଜ କଥା, ସେଟା ହେଲେ କୂଳ ବାଳୁଙ୍ଗା ତେଜପୁତ୍ର। ତେଜପୁତ୍ର କଥା କ'ଣ, ତାପରେ କିଛି ଉତ୍ତର ଦେବାଟା ଯଥାର୍ଥ ନୁହଁ।
କିନ୍ତୁ ଓଡ଼ିଶାର ଯୋଉ ଆର୍ଟିଷ୍ଟ ମାନେ ଯାଇଛନ୍ତି, ଯୋଉ
ଆଉ କିଏ ଆଟେ କହିଲେ ବା ତିନିଟା ଖାନ ଯାକ କିଏ ଗୋଟେ ତାପରେ କହିଲାନି କି?
ସିଏ ତ ରହିଲେ ବମ୍ବେରେ।
ଆରେ ଆମ ଓଡ଼ିଆ, ଆରେ ଦେଶ ବିପଦରେ ସମାଜ ମୋଦି କ'ଣ କହିଛନ୍ତି?
ଆମର ଓଡ଼ିଶା କଥା କହୁଛୁ, ଓଡ଼ିଶାର ଯୋଉ ଆର୍ଟିଷ୍ଟ।
ଆମ ଦେଶରେ ଯଦି କାମରେ ନ ଆଇଲା, ଭାଇ ଲକ୍ଷ୍ମଣ କ'ଣ କହିଥିଲେ? ରାବଣ ଲକ୍ଷ୍ମଣ କ'ଣ କଥାବାର୍ତ୍ତା ହେଇଥିଲେ? ରାବଣ କହିଲେ ମୋ ପାଖରେ ସବୁ ଥିଲା, କିନ୍ତୁ ମୋ ଭାଇ ମୋ ସହିତ ବେଇମାନି କରିଥିଲା ବିଭୀଷଣ, ତେଣୁକରି ତୋ ଭାଇ ଲକ୍ଷ୍ମଣ କିନ୍ତୁ ତୋ ସାଥ ଦେଇଥିଲା। ତେଣୁକରି ଯେଉଁଗୁଡ଼ାକ ମାନେ ବେଇମାନି, ଯେ ଭାଇ ବିପଦରେ ପଡ଼ିଲା ବେଳେ ଭାରତ ମାତାରେ ଆମମାନେ କିଏ ଶହୀଦ ହେଉଛି କ'ଣ ହେଉଛି, ଆମେ ତା ପାଇଁ ଶୋକ ପ୍ରକାଶ କରିବା ପରିବର୍ତ୍ତେ ଆମେ ଯାଇକି ସେଠି ଶୋଇବା, ଖାଇବା, ପିଇବା, ମଦ ମାଂସ ଖାଇକି ଉଡ଼େଇବା, ଏଟା କ'ଣ କୁହାଯିବ? ଏଇଟା ରାବଣ କଥା ଅନୁଯାୟୀ ସେଇଟା ହେଲା ମୋ ଭାଇ ଦେଶଦ୍ରୋହୀ ବେଇମାନ କୁହାଯିବ।
ଆଚ୍ଛା, ଏଇ ଯୋଉ ଲଢେଇ ମୋଦିଙ୍କୁ କେତେ ସପୋର୍ଟ କରିବ? ଆଗକୁ ବିହାର ଇଲେକ୍ସନ ଅଛି, ପୁଣି ଗୁଜୁରାଟରେ ବି ଇଲେକ୍ସନ ଅଛି।
400 ପାର ହେଇଯିବ, 400 ପାର, 400 ପାର ଡେଇଁଯିବ, ଆଉ କିଛି 400 ପାର,
ମୋଦି 400 ପାର, ମାନେ ପୁଣି ଥରେ ମୋଦି 400,
400 ପାର ତ ଆଉ ଭାବିବାର ନାହିଁ, 400 ପାର।
ସବୁଠି ମୋଦି ଲହର।
ଅଲ୍ ମୋଦି, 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 ମୋଦି।
ମାନେ ଏଇ ଯୋଉ ଏଇ ଆଟାକ ହିଁ ବେଶୀ ସପୋର୍ଟ କରିବ ନା ଆଉ କିଛି?
ହଁ, ଆଟାକ୍, ଆଟାକ୍, ହଁ
ଆଟାକଟା ବେଶୀ ସପୋର୍ଟ କରିବ।
କରିବ, କରିବ।